ବିଶ୍ରା ପୋଲିସ ପଞ୍ଝାରେ ସାତ ଲୁଟେରା। ଗତକାଲି ରାତି ପ୍ରାୟ 9ଟାରେ ଗୋଟିଏ ଓମିନି ଭ୍ୟାନ୍ ଓ ଗୋଟିଏ ମୋଟର ସାଇକେଲ ସହ ଜରେଇକେଲା ନିକଟସ୍ଥ ରେଲୱେ କ୍ୟାବିନ୍ ନିକଟରୁ କେବୁଲ ତାର ଚୋରି ପାଇଁ ଉଦ୍ୟମ କରିବା ସମୟରେ ବିଶ୍ରା ପୋଲିସର ଅଚାନକ ଚଢ଼ାଉରେ ଧରାପଡ଼ିଥିଲେ। ସମ୍ପୃକ୍ତ ଯୁବକମାନେ ହେଲେ ସୁମନ୍ତ ମହାନନ୍ଦ ଓ ଡ୍ରାଇଭର ବନ୍ଧନା ମଲ୍ଲିକ, ଉଭୟ ସେକ୍ଟର 6 ଓ ତଫାନ ବିନ୍ଧାଣୀ, କୋଣାର୍କ ନାୟକ, ନରେନ୍ଦ୍ର ନାୟକ, ଈଶ୍ୱର ନାୟକ ଓ ଟାଇଗର ଅରଫ ଅନିଲ ନାୟକ, ସମସ୍ତେ ସେକ୍ଟର 5 ଅଞ୍ଚଳର ଅଟନ୍ତି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଶ୍ରା ଏକ ସମ୍ବେଦନଶୀଳ ଅଞ୍ଚଳ। ଝାରଖଣ୍ଡ ଓ ସ୍ମାର୍ଟ ସିଟି ରାଉରକେଲା ଅଞ୍ଚଳରୁ ବହୁ ସମୟରେ ଲୁଟେରାମାନେ ଆସି ବିଭିନ୍ନ ଅସାମାଜିକ କାମ କରିଥାନ୍ତି। ମାତ୍ର ବିଶ୍ରା ଥାନା ଅଧିକାରୀ ବିକାଶ ସ୍ୱାଇଁଙ୍କ ସମୟୋଚିତ ପଦକ୍ଷେପ ଯୋଗୁଁ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ଏହା ବଡ଼ ସଫଳ ପୋଲିସର ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।